ନୟାଗଡ଼ ଜିଲ୍ଲା ଓଡ଼ଗାଁ ଆଦର୍ଶ ଥାନା ଅନ୍ତର୍ଗତ କୁରାଳ ଗ୍ରାମର ପୂର୍ଣ୍ଣଚନ୍ଦ୍ର ପାତ୍ର ଓରଫ କାଳିଆଙ୍କ 12 ବର୍ଷର ନାବାଳକ ପୁଅ ଅମୃତ କୁମାର ପାତ୍ର ନିଖୋଜ ଘଟଣାର ଅନ୍ତ ଘଟିଛି। ଅମୃତ ପଞ୍ଚମ ଶ୍ରେଣୀରେ ପାଠ ପଢ଼େ। ସେ ପ୍ରତିଦିନ ଭଳି ଗୁରୁବାର ତା 15/12/2022 ତାରିଖ ସନ୍ଧ୍ୟାରେ ପ୍ରିୟଦର୍ଶନ ପ୍ରଧାନଙ୍କ ପାଖକୁ ଟ୍ୟୁସନ କରିବାକୁ ଯାଇଥିଲା। କିନ୍ତୁ ଅମୃତ ଟ୍ୟୁସନରୁ ଆଉ ଘରକୁ ଫେରିନଥିଲା। ଅମୃତର ବାପା ପୂର୍ଣ୍ଣଚନ୍ଦ୍ର ଓ ମା ହରପ୍ରିୟା ଅମୃତ ନ ଆସିବା ଦେଖି ଟ୍ୟୁସନ ସାର୍ଙ୍କୁ ଫୋନ୍ କରିଥିଲେ। କିନ୍ତୁ ଟ୍ୟୁସନ ସାର୍ ଅମୃତ 7:30ରେ ଘରକୁ ପଳାଇଥିବାର କଥା କହିଥିଲେ। ଏ କଥା ଶୁଣିବା ପରେ ପରିବାର ଲୋକେ ଭୟଭୀତ ହୋଇ ଖୋଜାଖୋଜି କରିଥିଲେ ମଧ୍ୟ କୌଣସି ସନ୍ଧାନ ପାଇନଥିଲେ। ବନ୍ଧୁବାନ୍ଧବ, ସମ୍ପର୍କୀୟ ଏବଂ ଅମୃତର ସାଙ୍ଗସାଥୀଙ୍କୁ ଯୋଗାଯୋଗ କରି ନିରାଶ ହେବା ପରେ ପୋଲିସକୁ ଖବର ଦିଆଯାଇଥିଲା। ଟ୍ୟୁସନ ସାରି ସେ 7:30 ରାତିରେ ଅମୃତ ଘରକୁ ନିଜ ସାଇକେଲ ଯୋଗେ ଫେରୁଥିବା ବେଳେ ତା ଘରଠାରୁ ରାସ୍ତାରୁ ତାକୁ କିଏ ଅପହରଣ କରି ସାଇକେଲକୁ ବାଉଁଶ ବୁଦା ଭିତରେ ଫିଙ୍ଗି ଦେଇଥିବା ସନ୍ଦେହ ସୃଷ୍ଟି ହୋଇଥିଲା। ତେବେ ଅମୃତର ନିଖୋଜ ଘଟଣା ପୋଲିସ ପ୍ରଶାସନର ନିଦ ହଜାଇ ଦେଇଥିଲା। ଏଥିନେଇ ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ଓଡ଼ଗାଁ ପୋଲିସ ଗତକାଲି ରାତିରେ କୁରାଳ ଗାଁରେ ପହଞ୍ଚି ଖାନତଲାସୀ କରିବା ସହ ବିଭିନ୍ନ ସ୍ଥାନରେ ଲାଗିଥିବା ସିସିଟିଭି ଯାଞ୍ଚ କରିଥିଲା। ଶୁକ୍ରବାର ସକାଳୁ ପୋଲିସ ଅଧିକାରୀମାନେ ନିଖୋଜ ନାବାଳକର ବାପା ମାଙ୍କୁ ଭେଟି ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ତେବେ ସବୁଠାରୁ ବଡ଼ ପ୍ରସଙ୍ଗ ହେଉଛି, ଅମୃତ ନିଖୋଜ ହେବା ଘଟଣା, ତାକୁ ଅପହରଣ କଲା, କାହିଁକି କଲା, କାହା ସହିତ ପରିବାର ଲୋକେ କିମ୍ବା ଅମୃତର ବିବାଦ ଥିଲା କି? ଏମିତି ଅନେକ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଥିଲା। ଏପଟେ ଓଡ଼ଗାଁ ପୋଲିସ ପୂର୍ଣ୍ଣଚନ୍ଦ୍ର ପାତ୍ରଙ୍କ ଦୁଇ ଭାଇ ନକୁଳ ପାତ୍ର ଓ ସହଦେବ ପାତ୍ରଙ୍କୁ ଥାନାରେ ଅଟକ ରଖିବା ସହିତ ପଚରାଉଚରା କରୁଛି। ଏହି ଘଟଣାରେ ଓଡ଼ଗାଁ ଥାନା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ ସବୁଆଡ଼େ ପୋଲିସ ଜାଲ ବିଛାଇ ବିଭିନ୍ନ ସ୍ଥାନରେ ଲାଗିଥିବା ସିସିଟିଭି ଯାଞ୍ଚ କରିବା ସହିତ ଖୁବ୍ ଶୀଘ୍ର ଅମୃତ ମିଳିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ହେଲେ ଅମୃତ ନିଖୋଜର ଦୀର୍ଘ 5 ଦିନ ପରେ ଗତକାଲି ସକାଳୁ ଏକ ଘରର ଗ୍ରିଲ୍ ଭିତରୁ ପିଲାଟିଏ ଡାକୁଥିବା ବେଳେ ସେହି ଘର ସମ୍ମୁଖ ରାସ୍ତା ଦେଇ ପାଣି ଆଣିବାକୁ ଯାଉଥିବା ଗ୍ରାମର ଜଣେ ମହିଳା ପିଲାଟିର ପାଟି ଶୁଣି ଗ୍ରାମର ସରପଞ୍ଚ ଓ ଯୁବ ସାମ୍ବାଦିକ ଗଣେଶ୍ୱର ସାହୁଙ୍କୁ ଖବର ଦେଇଥିଲେ। ଖବର ପାଇ ସରପଞ୍ଚ ଓ ସାମ୍ବାଦିକ ଶ୍ରୀ ସାହୁ ପହଞ୍ଚି ସେହି ଘରୁ ଅମୃତକୁ ଉଦ୍ଧାର କରି ଓଡ଼ଗାଁ ଥାନାକୁ ଖବର ଦେଇଥିଲେ। ଓଡ଼ଗାଁ ଥାନା ଅଧିକାରୀ ପହଞ୍ଚି ଅମୃତକୁ ଉଦ୍ଧାର କରି ତାର ସ୍ୱାସ୍ଥ୍ୟ ପରୀକ୍ଷା କରାଇ ଦୀର୍ଘ 5 ଦିନ ଧରି ଘଟିଥିବା ଘଟଣା ଉପରେ ତଦନ୍ତ ଆରମ୍ଭ କରିଥିବା ବେଳେ ଏହି ଘଟଣାର ସମ୍ପୃକ୍ତ ଆସାମୀକୁ ଧରିବା ପାଇଁ କୁରଳା ଗାଁରେ ପୋଲିସ ଡଗ୍ ସ୍କ୍ୱାଡ୍ ସହ ତଦନ୍ତ ପ୍ରକ୍ରିୟା ଜାରି ରଖିଛି। ଏପଟେ ଅମିତର ବାପା ମା ପୋଲିସ ପ୍ରଶାସନ ଓ ଗଣମାଧ୍ୟମକୁ ଧନ୍ୟବାଦ ଦେବା ସହ ଦୋଷୀଙ୍କୁ ଧରି ଉଚିତ ଦଣ୍ଡ ଦେବା ପାଇଁ ଏସ୍ପିଙ୍କୁ ନିବେଦନ କରିଛନ୍ତି।
ମିଳିଲା ପର୍ଯ୍ୟନ୍ତ ଖୁସି ହେଇନି। ପିଲା ମିଳିଛି ବୋଲି ମିଠା ବାଣ୍ଟୁଛି ଖୁସିରେ ଆଉ।
ଅଭିଯୁକ୍ତ କିଏ ହେଇଥାଇପାରେ?
ଦୋଷୀ ଜଣା ପଡୁନି।
ତଥାପି ଗାଁରୁ ପିଲା ଯାଇନି ବାହାରକୁ, ତାମାନେ କିଏ ତାକୁ ଏଭଳି କାଣ୍ଡ କରିଥାଇପାରେ?
କହି ହଉନି।
କାହା ଅନୁମାନ କିଛି?
କିଛି କରି ହଉନି। ଦୋଷୀ ବାହାରିଲେ ହିଁ ଜଣା ପଡ଼ିବ।
ସଫଳତା ମିଳିଛି, ଖୁସି ମୁହୂର୍ତ୍ତ ଆସିଲା, ଦୁଃଖରେ କ'ଣ କହିବେ କାହାକୁ?
ପିଲା ମିଳିଛି ବୋଲି ଖୁସି ହେଇଛି, ଆଉ ଦୋଷୀ ମିଳିବା ହିଁ ଦରକାର। ଦୋଷୀକି ଦଣ୍ଡ ଦିଆଯିବ।
ଧନ୍ୟବାଦ କାହାକୁ ଦେବେ? ପୁଅ ମିଳିଲା।
ପୁଅ ମିଳିଲା ପୋଲିସ ପ୍ରଶାସନକୁ ପ୍ରଥମେ। ପୋଲିସ ପ୍ରଶାସନ ବହୁତ ସାହାଯ୍ୟ କରିଛନ୍ତି, ଗାଁ ଲୋକ ସାହାଯ୍ୟ କରିଛନ୍ତି, ଆଉ ଆମର ନ୍ୟୁଜ୍ ପ୍ରଶାସନ ବି ସାହାଯ୍ୟ କରିଛନ୍ତି।
ଆଉ ଗୋଟେ କଥା ଭାଇ, ଦେଖିବା କୋଉ କାରଣ ଲାଗି, ମାନେ କିଛି କାହା ସହିତ ଆପଣଙ୍କର ଶତ୍ରୁତା ଥିଲା ଏଇଭଳିଆ?
ନାଇଁ।
ଆପଣ କିଛି କାହାର ଶତ୍ରୁତା ନଥିଲା?
ନା।
4 ଦିନ ପରେ ଆଜି ପଞ୍ଚମ ଦିନରେ ପୁଅକୁ ପାଇଲେ।
ଆଜ୍ଞା।
ତ କ'ଣ କହିବେ?
ବହୁତ ଖୁସିର କଥା। ପ୍ରଶାସନ ଏବଂ ସାମ୍ବାଦିକ ବନ୍ଧୁମାନେ ଯେତିକି ସହଯୋଗ ସହାନୁଭୂତି କରିଛନ୍ତି, ତା ପାଇଁ ଆମେ ବହୁତ ବହୁତ ଖୁସି। ଏଇ ଖୁସିରେ ଆମେ ଭାବି ପାରୁନୁ ଆଉ।
ଆପଣ ଆଜି ଏତେ ଖୁସି ଅଛନ୍ତି, ଥାନାରେ ସମସ୍ତଙ୍କୁ ମିଠା ବାଣ୍ଟୁଛନ୍ତି।
ଆଜ୍ଞା, ଆମେ ଖୁସି ହେଉଛୁ, ବହୁତ ଖୁସି ହେଇଛୁ ସେମାନଙ୍କ ପାଇଁ।
ଆଚ୍ଛା, ଆପଣ ପୁଅ ଯୋଉ ମିଳିଲା, ତା ସଫଳତାର ଶ୍ରେୟ କାହାକୁ ଦେବେ?
ସଫଳତା ତ ଆମେ ପ୍ରଶାସନ ବହୁତ ଦେଇଛନ୍ତି ବା ସାମ୍ବାଦିକ ବନ୍ଧୁମାନେ ବହୁତ ସାହାଯ୍ୟ କରିଛନ୍ତି। ବନ୍ଧୁ, ସରପଞ୍ଚ, ସମିତି ସଭ୍ୟ, ଏମିତି ବହୁତ ଲେବୁଲ ବାଲା ସାହାଯ୍ୟ ସହଯୋଗରେ ଆମ ଛୁଆକୁ ଆଜି ଆମେ ପାଇପାରିଛୁ। ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ପୁଅକୁ ଦେଖିଲେଣି?
ପୁଅକୁ ଆଜ୍ଞା ଘରଟି 2 ମିନିଟ୍ ଦେଖିଛୁ। ବର୍ତ୍ତମାନ ସାର୍ ତ ଭିତରେ ନେଇକି ରଖିଛନ୍ତି।
ଯେତେବେଳେ ପୁଅକୁ ପ୍ରଥମେ ଦେଖିଲେ 4 ଦିନ ପରେ, ସେତେବେଳେ କେମିତି ଲାଗିଲା?
ଓ ଆଜ୍ଞା, ବହୁତ ଖୁସି ତ ଲାଗିଲା, କାନ୍ଦରେ ଲୁହ ଖସି ପଡ଼ିଲା। ତା ପାଇଁ ସମ୍ଭାଳି ହେଲାନି, ସେଠୁ ପଳେଇଗଲୁ ବହୁତରେ।
ଯେତେବେଳେ ଦେଖିଲେ ଅମୃତକୁ, ସେତେବେଳେ ପ୍ରଥମେ ତାର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଥିଲା?
ସ୍ୱାସ୍ଥ୍ୟ କହୁଛୁ କିଛି ଖରାପ ହେଇନି ବୋଲିକି, କିନ୍ତୁ ସାର୍ ତ ବହୁତ ପାଖରେ ପହଞ୍ଚିଗଲେ ଆଉ ତାକୁ ନେଇଗଲେ, ଆଉ କିଛି କଥା ହେଇପାରୁନୁ ଆଉ।
ଆପଣଙ୍କ ଗାଁର, ସେଇ ଗାଁର ମଣିଷ ଶତ୍ରୁ ଥିବ, ସେମିତି କିଛି ଲାଗୁଛି ନିଜର?
ତାଙ୍କର ତ ଘରୋଇ ସମ୍ପର୍କ ଟିକେ ପିତା ଥିଲା, କିନ୍ତୁ ଯାହା ହେଇଥିବ ହେଇଥିବ। ଗାଁ ଘର ସମସ୍ତେ କହୁଛନ୍ତି ତାଙ୍କ ପ୍ରତି ବହୁତ ଖୁସି। ସେ ସେମିତି ମାଡ଼ କଳିଆ ଦୁଷ୍ଟ ଲୋକ ନୁହନ୍ତି।
ଧନ୍ୟବାଦ।
ଆଜ୍ଞା।
ଭାଇ, ଟିକେ ପରିଚୟଟା।
ମୁଁ ଗଣେଶ୍ୱର ସାହୁ, ଆମ ଘର ହେଉଛି କୁରାଳ।
ଦେଖିବା ଯେ ଯେତେବେଳେ ଉଦ୍ଧାର ହେଲା, ଆପଣ ବି ସେଠି ଉପସ୍ଥିତ ଥିଲେ। କ'ଣ ଘଟଣାକୁ ନେଇକି ସନ୍ଦେହ କରୁଛନ୍ତି, କ'ଣ କହିବେ?
ଶୁଣନ୍ତୁ, ଗତ ଗୁରୁବାର ସନ୍ଧ୍ୟାରୁ ଯେତେବେଳେ ଅମୃତ ନିଖୋଜ ହେଲା, ସେବେଠାରୁ କୁରାଳ ଗ୍ରାମବାସୀମାନେ ଭୟଭୀତ ଅବସ୍ଥାରେ ଥିଲେ। ଏହାକୁ କଡ଼ା ମାନେ ଏହାକୁ ପୁରା ଓଡ଼ିଶା ପୋଲିସ ଜିଲ୍ଲା ପୋଲିସ ଏବଂ ବିଶେଷ କରି ଓଡ଼ଗାଁ ପୋଲିସ ଏବଂ ସାମ୍ବାଦିକମାନଙ୍କର ଉଦ୍ୟମ ଜାରି ରହିଥିଲା କିଭଳି ଭାବରେ ଆମେ ଅମୃତକୁ ଉଦ୍ଧାର କରିବା। ତ ଆଜି ସକାଳୁ ସେ ଅମୃତର ନିଜ ଘର ଯାହା ସୁବୁଧି ସାହି, କୁରାଳ ସୁବୁଧି ସାହି ପଛପଟ ପଣ୍ଡିତ ସାହି, ପଣ୍ଡିତ ସାହିର ଏକ ଘର ଭିତରୁ ସେ ଚିତ୍କାର କରୁଥିଲା ମୋତେ ଉଦ୍ଧାର କରାଯାଉ ବୋଲି। ଏହାକୁ ଜଣେ ମହିଳା ଆସିକି ଦେଖିବା ପରେ ମହିଳା ମଧ୍ୟ ଅନ୍ୟମାନଙ୍କୁ ଡାକ ପକାଇଥିଲେ। ମୋ ଘର ଯେହେତୁ ସେଇଠୁ 200 ମିଟର, ମୁଁ ତାଙ୍କର ଚିତ୍କାର ଶୁଣି ମୁଁ ମଧ୍ୟ ଘଟଣାସ୍ଥଳକୁ ଯାଇଥିଲି। ଆଉ ଅମୃତ ଘର ଭିତରେ ଯେଉଁ ଘର ଭିତରେ ଥିଲା, ବାହାର ପଟୁ ତାର ଗେଡ଼ା ପଡ଼ିଥିଲା, ଏକ ଗ୍ରିଲ୍ ଗେଡ଼ା। ଆମେ ସେଇ ଗ୍ରିଲ୍ ଫିଟେଇକି ସେଇ ପିଲାଟାକୁ ଉଦ୍ଧାର କଲୁ ଏବଂ ସଙ୍ଗେ ସଙ୍ଗେ ଓଡ଼ଗାଁ ପୋଲିସକୁ ଖବର ଦେଲୁ। ତାପରେ ଓଡ଼ଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅମୃତକୁ ତାଙ୍କ ହେଫାଜତକୁ ଆଣିଛନ୍ତି ଏବଂ ଅମୃତ ବର୍ତ୍ତମାନ ସୁସ୍ଥ ଅଛି ଏବଂ ଭଲ ଅଛି।
ଯେତେବେଳେ ଆପଣ ଉଦ୍ଧାର କଲେ, ସେତେବେଳେ ଅମୃତର ସ୍ୱାସ୍ଥ୍ୟ ଅବସ୍ଥା କିପରି ଥିଲା?
ସ୍ୱାସ୍ଥ୍ୟ ଅବସ୍ଥା ଯେହେତୁ ପିଲାଟି 5 ଦିନ ହେଲା ନିଖୋଜ ଥିଲା, ସେ ଆକ୍ଟିଭ ନାହିଁ, କିନ୍ତୁ ଦୁର୍ବଳ ଜଣାପଡ଼ୁଥିଲା ପିଲାଟି। କିନ୍ତୁ ଓଡ଼ଗାଁ ପୋଲିସ ଆଣିକି ତାକୁ ଯେତେବେଳେ ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍ତି, ସେ ବର୍ତ୍ତମାନ ସୁସ୍ଥ ଅଛି।
ଆଉ ଗୋଟେ କଥା ହେଉଛି ଯେ ଗାଁ ଭିତରେ ଘର, 5 ଦିନ ଭିତରେ ତା ରଖାଯାଇଥିଲା, ଲୋକ ଯିବା ଆସିବା କରୁଥିଲେ, ତା ଖାଇବା ପିଇବା ଦେଉଥିଲେ, ଲୋକ ଜାଣିପାରିଲେ ନାହିଁ?
ଆଜ୍ଞା। ନାଇଁ, ତାକୁ ସେଇ ଘର ଭିତରେ ରଖାଯାଇଥିଲା କି ଅନ୍ୟ କେଉଁଠି ରଖାଯାଇଥିଲା ତାହା ବି ବର୍ତ୍ତମାନ ସନ୍ଦେହ ଘରରେ। ଯଦି ସେ 4-5 ଦିନ ହେଲା ସେଇ ଘର ଭିତରେ ଥିଲା, ତାହେଲେ ତ ଆମେ ସମସ୍ତେ ସେପଟେ ଚଳପ୍ରଚଳ ଆମେ ଜାଣିପାରିଥାନ୍ତୁ। ଭାବୁଛି ଯେହେତୁ ପୋଲିସର କଡ଼ା ପ୍ରହରା ରହିଲା, ସେ ଭୟଭୀତ ହୋଇ ଯେଉଁ ଦୁର୍ବୃତ୍ତମାନେ ଆକୁ ଅପହରଣ କରିନେଇଥିଲେ, ସେମାନେ ଭୟଭୀତ ହୋଇ ଆଜି ଛାଡ଼ି ଦେଇ ପାରିଥାନ୍ତେ ବୋଲି ମୁଁ ଭାବୁଛି।
ଯେତେବେଳେ ଆପଣ ଘର ଭିତରକୁ ଗଲେ, ଘର ଗେଟ୍ ତାଲା ପଡ଼ିଥିଲା ନା ଗେଟ୍?
ଆଜ୍ଞା, ନାଇଁ, ଗେଟ୍ ଖୋଲା ଥିଲା।
ତାଲା ପଡ଼ିନଥିଲା?
ନାଇଁ।
ଏବେ ଦାବି କ'ଣ ରଖୁଛନ୍ତି, ନିର୍ଦ୍ଦିଷ୍ଟ ଦାବି?
ନିର୍ଦ୍ଦିଷ୍ଟ ଦାବି, ସେଇ ଭିତରେ ଯେଉଁମାନଙ୍କର ହାତ ଅଛି, ଯେଉଁମାନେ ଅପହରଣ କରିଥିଲେ ଏବଂ କାହିଁକି କରିଥିଲେ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଁ ନୁହେଁ, ଆମ ଅଞ୍ଚଳବାସୀ ସମସ୍ତେ ଦାବି କରୁଛୁ। ଟୋଟାଲ ଜିଲ୍ଲାର ସମସ୍ତ ସାମ୍ବାଦିକ ଏବଂ ସମସ୍ତ ପୋଲିସକୁ ଆମେ ଏହାର ଶ୍ରେୟ ଦେବୁ, ଯେହେତୁ ଆମେ ସୁସ୍ଥ ଅବସ୍ଥାରେ ଅମୃତକୁ ଫେରି ପାଇଛୁ।
ଆପଣ ଖବର ଯାଇଥିଲେ, ଆପଣ ମଧ୍ୟ ଘରକୁ ଯାଇଥିଲେ, ତାକୁ ଥଣ୍ଡା ବି ପିଆଇଥିଲେ, କ'ଣ କହିବେ, କ'ଣ ସନ୍ଦେହ କରୁଛନ୍ତି ଆଉ କ'ଣ କହିବେ ବର୍ତ୍ତମାନ?
ଅମୃତକୁ ଆଜି ସକାଳ 8ଟା ବେଳେ ଯେତେବେଳେ ତାଙ୍କ ଯେଉଁ ଘରୁ ସେ ଉଦ୍ଧାର ହେଲା, ତାର ପଡ଼ିଶାର ଜଣେ ସ୍ତ୍ରୀ ଲୋକ ସେ ପାଣି ପାଇଁ ଟ୍ୟାପ୍କୁ ଆଣିବା ପାଣି ଆଣିବା ପାଇଁ ଯାଉଥିଲେ। ସେ ସମୟରେ ଅମୃତ ତାଙ୍କୁ ହାତ ଠାରି ଡାକିଲା। ଡାକିବା ପରେ ଅମୃତ ପାଖକୁ ସେ ଗଲେ ଏବଂ ତାକୁ ସେ ଘରୁ ଆଣିକି ତାଙ୍କ ଘରେ ରଖିଲେ। ଘରେ ରଖି ମୋତେ ଫୋନ୍ ଯୋଗେ ଜଣାଇଲେ। ତ ମୁଁ ସଙ୍ଗେ ସଙ୍ଗେ ଯାଇକି ପହଞ୍ଚିଲି ଏବଂ ତାକୁ ଆଣିକି ଆମେ ପୋଲିସକୁ ହସ୍ତାନ୍ତର କଲୁ।
କ'ଣ ସନ୍ଦେହ କରାଯାଉଛି? ଗୋଟେ ଗାଁ ଭିତରେ ଅମୃତକୁ ଆଣିକି ଅଟକ ରଖିବା, 5 ଦିନ ପରେ ଉଦ୍ଧାର କରାଯିବା କଥା, କିନ୍ତୁ କେହି ଜାଣିପାରିଲେନି, ଏବେ ଗୋଟେ ସନ୍ଦେହ ସୃଷ୍ଟି ହେଉଛି।
ନିଶ୍ଚିତ ଭାବରେ ଯଦି ଆମର ଗାଁରେ ଭିତରେ ସେ ଦୀର୍ଘ 5 ଦିନ ଧରି ଆକ୍ଚୁଆଲି ସେ ଘରେ ଥିଲା କି ତାକୁ କିଛି ଦିନ ମାନେ ବିଗତ ଦିନେ 2 ଦିନ ଭିତରେ ଆଣିକି ସେଠି ରଖାଯାଇଛି, ତା ତ ସ୍ପଷ୍ଟ ହେଇନି। କିନ୍ତୁ ଏଥିରୁ ଗୋଟିଏ ଜିନିଷ ସ୍ପଷ୍ଟ ହେଉଛି ଯେ ଆମର ଗାଁ ଲୋକଙ୍କର ଆ ଦେହରେ ସମ୍ପୃକ୍ତି, ସ୍ଥାନୀୟ ଲୋକର ସମ୍ପୃକ୍ତି ରହିଛି।
ଏବେ ସ୍ପଷ୍ଟ ଦାବି କ'ଣ ରଖୁଛନ୍ତି?
ସ୍ପଷ୍ଟ ଦାବି ଆମର ରହିବ ଯେ ଏହାର ରହସ୍ୟ ଉନ୍ମୋଚନ ହେବ ଏକ। ଦ୍ୱିତୀୟ କଥା ହେଉଛି ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ତାଙ୍କ ବିରୁଦ୍ଧରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ସରପଞ୍ଚ ହିସାବରେ ଆପଣ ନେକ୍ସଟ ପଦକ୍ଷେପ କ'ଣ ନେବେ ଯଦି ଗାଁରେ କିଏ ଦୋଷୀ ସାବ୍ୟସ୍ତ?
ଦେଖନ୍ତୁ, ଆମେ ତ ଆଇନକୁ ହାତକୁ ନେବା ଉଚିତ ହେବନି, ଆଇନ ତା'ର କାମ କରିବ। କିନ୍ତୁ ଆମର କର୍ତ୍ତବ୍ୟ ରହିବ ଯେ ସମସ୍ତଙ୍କୁ ସଚେତନ କରିବା ଏବଂ ଅଭିଭାବକମାନଙ୍କୁ ସଚେତନ କରିବା ଏବଂ ଆମେ ପ୍ରିକସନ୍ ଦୃଷ୍ଟିରୁ ଆମେ କିଛି ଜାଗାରେ ବି CCTV ଲଗାଇଥିଲୁ, ଯେଉଁ CCTVର ଫୁଟେଜ୍ ବି ପୋଲିସକୁ ବହୁତ ସାହାଯ୍ୟ କରିଥିଲା। ତ ସବୁଆଡ଼େ ଆମେ ପଞ୍ଚାୟତ ତରଫରୁ ଲଗାଇ ନଥିଲୁ, କିଛି ଜାଗାରେ ଲଗାଇଥିଲୁ, ଆଉ ଅନେକ ଜାଗାରେ ବି CCTV ଲଗାଇବୁ, ଯାହାଦ୍ୱାରା କି ଆମେ ଭବିଷ୍ୟତରେ ଯେକୌଣସି ଏମିତି ଇନସିଡେଣ୍ଟ ହେଲେ ତା'ର ଫୁଟେଜ୍ ବି ଆମେ ପାଇପାରିବୁ, ଯାହାକି ଆମକୁ ଭବିଷ୍ୟତରେ ବହୁତ ସାହାଯ୍ୟ କରିବ।
ଧନ୍ୟବାଦ।
ଲେଫ୍ଟ ମିଳୁଛି ଆଉ ବର୍ତ୍ତମାନ ଆପଣ ଇନଭେଷ୍ଟିଗେସନ କଲା ପରେ କ'ଣ କହୁଛନ୍ତି?
ଆଜି ସକାଳୁ ସକାଳୁ ସେ ଟୁକୁ ପଣ୍ଡା ବୋଲି ଜଣେ ଲୋକ, ତାଙ୍କ ସେ ସେଠି ରହନ୍ତି ନାହିଁ, ସିଏ ପଞ୍ଜାବରେ ଚାକିରି କରନ୍ତି ଏବଂ ତାଙ୍କ ଘର ଚାବି ତାଙ୍କର ବାପା, ବଡ଼ ବାପାଙ୍କୁ ସେ ଦେଇ ଦେଇଥିଲେ। ସେଇ ତାଙ୍କର ବଡ଼ ବାପାଙ୍କର ପୁଅ ସେଠି ଗୋଦାମ କରିଥିଲା ଏବଂ କଦଳୀ ଏବଂ ଅନ୍ୟାନ୍ୟ ହେଉଛି ଆଳୁ ଇତ୍ୟାଦି ରଖେ। 3-4 ମାସ ହେଲା ଆଉ ଚାବି ପକାଉନଥିଲା। ସେଇ ଘରେ ଏ ପିଲା ଥିଲେ ବୋଲି ଯାହା ସୂଚନା ମିଳୁଛି, ସେ ଯାହା କହୁଛନ୍ତି ଆମେ ସେଇଟା ବର୍ତ୍ତମାନ ଫର୍ଦର ଭେରିଫିକେସନ୍ କରୁଛୁ। ଏବଂ ସେ ପଚାରିଲା ପରେ ସେ କୌଣସି ଅପହର୍ତ୍ତା ତାଙ୍କ ନାଁ କାହା ନାଁ କହିପାରୁନାହିଁ ଏବଂ ସେ ସେଇଦିନ ଠାରୁ ସେ ଘରେ ଅଛି ବୋଲି ଯାହା କହୁଛି।
ଇଏ ସାର୍, ଏଇଠି ଗୋଟେ ପୋଲିସ ତଦନ୍ତ ଉପରେ ଗୋଟେ ପ୍ରଶ୍ନବାଚୀ ହେଇଛି, ଯେହେତୁ ପୋଲିସ 4 ଦିନ ଧରି ତଦନ୍ତ କରୁଥିଲା କିନ୍ତୁ କୌଣସି ବି ଟେର ପାଇଲାନି ଏବଂ ଯାହା ଏଇଠି ଘଟଣାରେ ଯେଉଁଭଳି ଭାବରେ ସ୍ଥାନୀୟ ଲୋକଙ୍କର ସମ୍ପୃକ୍ତିର ମଧ୍ୟ ଅଭିଯୋଗ ଯାହା ଆସୁଛି, କିଛି ଲୋକ ଅଭିଯୋଗ ଆଣୁଛନ୍ତି ଏବଂ ଇଏ ଗୋଟେ ପୋଲିସ ତଦନ୍ତ ଉପରେ ଗୋଟେ ପ୍ରଶ୍ନବାଚୀ ଆସୁନି କି?
ନାଇଁ, ବିଲକୁଲ ନାହିଁ। ପୋଲିସ ଖୁବ୍ ସତର୍କତାର ସହିତ ସେଇ ଦିନଠାରୁ ହିଁ ତଦନ୍ତ କରିଛି ଏବଂ ବିଭିନ୍ନ ଟିମ୍ ସବୁ ଗଠନ କରି ବିଭିନ୍ନ ଜାଗାକୁ ପଠାଇଛି। CCTV ଆଧାରରେ ମଧ୍ୟ ଆମର ତଦନ୍ତ ଚାଲିଛି ଏବଂ ସେ ଯେଉଁ କଥା କହୁଛନ୍ତି, ଆମେ ଫର୍ଦର ଭେରିଫିକେସନ୍ କରିବୁ। ଆକ୍ଚୁଆଲି ସେଇଦିନ ସେ ଯାହା ପିଲା ବର୍ତ୍ତମାନ କହୁଛି, ବିଭିନ୍ନ ରକମ କଥା କହୁଛି, ତାକୁ ଟିକେ ରେଷ୍ଟ ଦରକାର ଏବଂ ତାପରେ ତାର ଭଲ ଭାବରେ ଷ୍ଟେଟମେଣ୍ଟ ନେଲା ପରେ ଆମେ ଆପଣଙ୍କୁ ଏହାର ସଠିକ୍ ସୂଚନା ଦେଇପାରିବୁ।
ଅଭିଜ୍ଞତା ରହିଛି ଆପଣଙ୍କ ପାଖରେ, ଗୋଟେ ଲମ୍ବା ଅଭିଜ୍ଞତା ରହିଛି। ଏଇ ଘଟଣାଟି ଆପଣଙ୍କୁ କ'ଣ ଲାଗୁଛି ଯେ ପିଲାଟି ପ୍ରକୃତରେ 5 ଦିନ ଧରି ସେ ଭିତରେ ପାଣି ସୁବିଧା, ଖାଇବା ସୁବିଧା, ଲାଟ୍ରିନ୍ ସୁବିଧା କିଛି ନଥାଇକି ରହିପାରିବ? ଆପଣ ତ ଧରି ଅଭିଜ୍ଞତା ରହିଛି।
ସେ ଘରଟା ସେ ଘରଟାକୁ ଆମେ ବର୍ତ୍ତମାନ ଲକ୍ କରିଛୁ ଏବଂ ସାଇଣ୍ଟିଫିକ୍ ଟିମ୍ ଡାକିଛୁ ଏବଂ ସେ ଘର ଯଦି କିଛି ୟୁଜ୍ ହୋଇଥିବ ଏବଂ ଅନ୍ୟ କେହି ଥିବେ, ନିଶ୍ଚିତ ଭାବେ ସୂଚନା ସବୁ ମିଳିବ। ଆଉ ତା ବର୍ତ୍ତମାନ ସେ ଯାହା କହୁଛନ୍ତି, ସେଇ ଆଧାରରେ ଆମେ ବର୍ତ୍ତମାନ ତଦନ୍ତ ଚାଲିଛୁ। ନା, ଆମେ ପ୍ରିଭିୟସଲି ଯେଉଁମାନଙ୍କୁ ଆମେ ଅଟକ ରଖି ପଚାରୁଥିଲୁ ଆଉ ସେମିତି କିଛି ସୂଚନା ମିଳିନଥିଲା। ସେମାନଙ୍କୁ ଆଉ ମଧ୍ୟ ସେମାନଙ୍କର ଫୋନ୍ ମଧ୍ୟ ଆମେ ଟ୍ରାକ୍ କରିଥିଲୁ ଆଉ ସେମାନେ ମଧ୍ୟ ତାଙ୍କ ଯଦି ଇନଭଲଭମେଣ୍ଟ କିଛି ଏପର୍ଯ୍ୟନ୍ତ ଆସିନାହିଁ। ନା, କାରଣ ବିଷୟ ତ ଆମେ କହିବୁ ନା। ଆମେ ଆପଣଙ୍କୁ ଆମେ ସବୁ ଦିଗକୁ ନେଇକି ଆମେ ତଦନ୍ତ କରିଥିଲୁ ଏବଂ ବର୍ତ୍ତମାନ ସୁଦ୍ଧା ଆମେ ପିଲାଟି ତ ଉଦ୍ଧାର ହେଇଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନଙ୍କୁ ଏହାର ସଠିକ୍ ବିବରଣୀ ଦେଇପାରିବୁ।
ଅଟକ କାହାକୁ ରଖିଛନ୍ତି ସାର୍?
ଦୁଇ ଜଣ କେୟାରଟେକର, ଘରର କେୟାରଟେକର।
ଅଟକ ସେମିତି ନୁହେଁ, ଆମର ଯେ ସେ ଘର ଚାବି କାହା ପାଖରେ ଥିଲା, ତାକୁ ଆମେ ଆଣିକି ପଚରା ଉଚରା କରୁଛୁ ଏବଂ ଏଠୁ ଜଣାପଡ଼ୁଛି ସେ ଘରଟା ଚାବି ପଡ଼ିନଥିଲା। ଆଉ ସେ ଯେଉଁ ପ୍ରଥମେ ସେ ଯେଉଁ ତା ଜିନିଷ ସକାଳୁ ସକାଳୁ ସେ ଟୁକୁ ପଣ୍ଡା ବୋଲି ଜଣେ ଲୋକ, ତାଙ୍କ ସେ ସେଠି ରହନ୍ତି ନାହିଁ, ସେ ପଞ୍ଜାବରେ ଚାକିରି କରନ୍ତି ଏବଂ ତାଙ୍କ ଘର ଚାବି ତାଙ୍କର ବାପା, ବଡ଼ ବାପାକୁ ସେ ଦେଇ ଦେଇଥିଲେ। ସେଇ ତାଙ୍କର ବଡ଼ ବାପାଙ୍କର ପୁଅ ସେଠିରେ ଗୋଦାମ କରିଥିଲା ଏବଂ କଦଳୀ ଏବଂ ଅନ୍ୟାନ୍ୟ ଯେଉଁ ଆଳୁ ଇତ୍ୟାଦି ରଖେ। 3-4 ମାସ ହେଲା ଆଉ ଚାବି ପକାଉନଥିଲା। ସେଇ ଘରେ ଏ ପିଲା ଥିଲେ ବୋଲି ଯାହା ସୂଚନା ମିଳୁଛି, ସେ ଯାହା କହୁଛନ୍ତି, ଆମେ ସେଇଟା ବର୍ତ୍ତମାନ ଫର୍ଦର ଭେରିଫିକେସନ୍ କରୁଛୁ ଏବଂ ସିଏ ପଚାରିଲା ପରେ ସିଏ କୌଣସି ଅପହର୍ତ୍ତା ତାଙ୍କ ନାଁ କାହା ନାଁ କହିପାରୁନାହିଁ ଏବଂ ସେ ସେଇଦିନଠାରୁ ସେ ଘର ଅଛି ବୋଲି ଯାହା କହୁଛି।
କିନ୍ତୁ ଆପଣ କ'ଣ ଅନୁଭବ କରୁଛନ୍ତି?
ପୋଲିସ ତଦନ୍ତ ଉପରେ ଗୋଟେ ପ୍ରଶ୍ନ ହେଇଛି, ଯେହେତୁ ପୋଲିସ 4 ଦିନ ଧରି ତଦନ୍ତ କରୁଥିଲା କିନ୍ତୁ କୌଣସି ବି ଟେର ପାଇଲାନି ଏବଂ ଯାହା ଏଇଠି ଘଟଣାରେ ଯେଉଁଭଳି ଭାବରେ ସ୍ଥାନୀୟ ଲୋକଙ୍କର ସମ୍ପୃକ୍ତିର ମଧ୍ୟ ଅଭିଯୋଗ ଯାହା ଆସୁଛି, କିଛି ଲୋକ ଅଭିଯୋଗ ଆଣୁଛନ୍ତି ଏବଂ ଇଏ ଗୋଟେ ପୋଲିସ ତଦନ୍ତ ଉପରେ ଗୋଟେ ପ୍ରଶ୍ନବାଚୀ ଆସୁନି କି?
ନାଇଁ, ବିଲକୁଲ ନାହିଁ। ପୋଲିସ ଖୁବ୍ ସତର୍କତାର ସହିତ ସେଇ ଦିନଠାରୁ ହିଁ ତଦନ୍ତ କରିଛି ଏବଂ ବିଭିନ୍ନ ଟିମ୍ ସବୁ ଗଠନ କରି ବିଭିନ୍ନ ଜାଗାକୁ ପଠାଇଛି। CCTV ଆଧାରରେ ମଧ୍ୟ ଆମର ତଦନ୍ତ ଚାଲିଛି ଏବଂ ସେ ଯେଉଁ କଥା କହୁଛନ୍ତି, ଆମେ ଫର୍ଦର ଭେରିଫିକେସନ୍ କରିବୁ। ଆକ୍ଚୁଆଲି ସେଇଦିନ ସେ ଯାହା ପିଲା ବର୍ତ୍ତମାନ କହୁଛି, ବିଭିନ୍ନ ରକମ କଥା କହୁଛି, ତାକୁ ଟିକେ ରେଷ୍ଟ ଦରକାର ଏବଂ ତାପରେ ତାର ଭଲ ଭାବରେ ଷ୍ଟେଟମେଣ୍ଟ ନେଲା ପରେ ଆମେ ଆପଣଙ୍କୁ ଏହାର ସଠିକ୍ ସୂଚନା ଦେଇପାରିବୁ।
ଗୋଟେ କଥା ଯେ ଆପଣଙ୍କ ଗୋଟେ ଲମ୍ବା ଅଭିଜ୍ଞତା ରହିଛି, ଆପଣଙ୍କ ପାଖରେ ଗୋଟେ ଲମ୍ବା ଅଭିଜ୍ଞତା ରହିଛି। ଏଇ ଘଟଣାଟି ଆପଣଙ୍କୁ କ'ଣ ଲାଗୁଛି ଯେ ପିଲାଟି ପ୍ରକୃତରେ 5 ଦିନ ଧରି ସେ ଭିତରେ ପାଣି ସୁବିଧା, ଖାଇବା ସୁବିଧା, ଲାଟ୍ରିନ୍ ସୁବିଧା କିଛି ନଥାଇକି ରହିପାରିବ? ଆପଣ ତ ଧରି ଅଭିଜ୍ଞତା ରହିଛି।
ସେ ଘରଟା ସେ ଘରଟାକୁ ଆମେ ବର୍ତ୍ତମାନ ଲକ୍ କରିଛୁ ଏବଂ ସାଇଣ୍ଟିଫିକ୍ ଟିମ୍ ଡାକିଛୁ ଏବଂ ସେ ଘର ଯଦି କିଛି ୟୁଜ୍ ହୋଇଥିବ ଏବଂ ଅନ୍ୟ କେହି ଥିବେ, ନିଶ୍ଚିତ ଭାବେ ସୂଚନା ସବୁ ମିଳିବ। ଆଉ ତା ବର୍ତ୍ତମାନ ସେ ଯାହା କହୁଛନ୍ତି, ସେଇ ଆଧାରରେ ଆମେ ବର୍ତ୍ତମାନ ତଦନ୍ତ ଚାଲିଛୁ।
ନା, କଣ କହିବେ?
ନା, ଆମେ ପ୍ରିଭିୟସଲି ଯେଉଁମାନଙ୍କୁ ଆମେ ଅଟକ ରଖି ପଚାରୁଥିଲୁ ଆଉ ସେମିତି କିଛି ସୂଚନା ମିଳିନଥିଲା। ସେମାନଙ୍କୁ ଆଉ ମଧ୍ୟ ସେମାନଙ୍କର ଫୋନ୍ ମଧ୍ୟ ଆମେ ଟ୍ରାକ୍ କରିଥିଲୁ ଆଉ ସେମାନେ ମଧ୍ୟ ତାଙ୍କ ଯଦି ଇନଭଲଭମେଣ୍ଟ କିଛି ଏପର୍ଯ୍ୟନ୍ତ ଆସିନାହିଁ। ନା, କାରଣ ବିଷୟ ତ ଆମେ କହିବୁ ନା। ଆମେ ଆପଣଙ୍କୁ ଆମେ ସବୁ ଦିଗକୁ ନେଇକି ଆମେ ତଦନ୍ତ କରିଥିଲୁ ଏବଂ ବର୍ତ୍ତମାନ ସୁଦ୍ଧା ଆମେ ପିଲାଟି ତ ଉଦ୍ଧାର ହେଇଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନଙ୍କୁ ଏହାର ସଠିକ୍ ବିବରଣୀ ଦେଇପାରିବୁ। ଅଟକ ସେମିତି, ହଁ, ଅଟକ ସେମିତି ନୁହେଁ, ଆମର ଯେ ସେ ଘର ଚାବି କାହା ପାଖରେ ଥିଲା, ତାକୁ ଆମେ ଆଣିକି ପଚରା ଉଚରା କରୁଛୁ ଏବଂ ଏଠୁ ଜଣାପଡ଼ୁଛି ସେ ଘରଟା ଚାବି ପଡ଼ିନଥିଲା। ଆଉ ସେ ଯେଉଁ ପ୍ରଥମେ ସେ ଯେଉଁ ତା ଜିନିଷ ରଖୁଥିଲା, ସେତେବେଳେ ଚାବି ପକାଉଥିଲା। ଯେହେତୁ ଜିନିଷ କିଛି ରଖୁନାହିଁ, ତେଣୁ ସେ ଚାବି ପକାଇ ନଥିଲା।
ସାର୍, ଆଉ ଗୋଟେ ଗୁଳିକାଣ୍ଡ ନୟାଗଡ଼ର କୃଷ୍ଣପ୍ରସାଦ ଇଟାମାଟି ଥାନାରେ ଜଣେ ମୃତ ଏବଂ ଆହତ ହୋଇଛନ୍ତି 5 ଜଣ।
ହଁ।
କଣ ହେଇଛି ଘଟଣା?
ହଁ, ଏଇଟା ଆମେ ବର୍ତ୍ତମାନ ଖବର ଆମେ ପାଇଛୁ। ଆମର ଟିମ୍ ଯାଇଛନ୍ତି, SDPO in charge ଯାଇଛନ୍ତି ଏବଂ IIC ମଧ୍ୟ ଯାଇଛନ୍ତି। ମେଡ଼ିକାଲରେ ମଧ୍ୟ ପୋଲିସ ପହଞ୍ଚି ମେଡ଼ିକାଲରେ ଜଣେ, ଆମେ ସୂଚନା ମିଳୁଛି, ଜଣେ ମରିଯାଇଛନ୍ତି ଏବଂ କିଛି ଇଞ୍ଜୋର୍ଡ଼ ମଧ୍ୟ ହେଇଛନ୍ତି। ସେମାନଙ୍କୁ ପଚରା ଉଚରା କରୁଛୁ।
କିଭଳି କରାଯାଇଥିଲା ଅମୃତକୁ ଅପହରଣ କରିବ କି ପୋଲିସ?
ଅମୃତ ଯାହା ବର୍ତ୍ତମାନ କହୁଛି, ସେ କେଉଁ ଜାଗାକୁ ନେଲେ କ'ଣ ନାହିଁ ସେ କିଛି କହିପାରୁନାହିଁ।
ଆଉ କିନ୍ତୁ ବର୍ତ୍ତମାନ ସେ କହୁଛି, ସେ ନେବା ପରେ ପ୍ରାୟ 2 ଘଣ୍ଟା ପରେ ପୁଣି ତାକୁ ସେ ଆଣି ସେ ଘରେ ରଖିଛନ୍ତି। ଏବଂ ସେ ଯଦି ସେ ଗୋଦାମ ବିଷୟରେ ମଧ୍ୟ ସେ କିଛି ଠିକଣା କହିପାରୁନି, କେଉଁ ଦିଗରେ ଅଛି କ'ଣ ନାହିଁ, ଆଉ ସେ ବିଷୟ କହିପାରୁନାହିଁ, କିନ୍ତୁ ଗୋଦାମ କଥା କହୁଛି।
ଗୋଦାମ ଗୃହରେ ରହୁଥିଲା।
ସକାଳୁ ସକାଳୁ ସେ ଟୁକୁ ପଣ୍ଡା ବୋଲି ଜଣେ ଲୋକ, ସେ ସେଠି ରହନ୍ତି ନାହିଁ, ସେ ପଞ୍ଜାବରେ ଚାକିରି କରନ୍ତି ଏବଂ ତାଙ୍କ ଘର ଚାବି ତାଙ୍କର ବାପା, ବଡ଼ ବାପାକୁ ସେ ଦେଇ ଦେଇଥିଲେ। ସେଇ ତାଙ୍କର ବଡ଼ ବାପାଙ୍କର ପୁଅ ସେଠିରେ ଗୋଦାମ କରିଥିଲା ଏବଂ କଦଳୀ ଏବଂ ଅନ୍ୟାନ୍ୟ ଯେଉଁ ଆଳୁ ଇତ୍ୟାଦି ରଖେ। 3-4 ମାସ ହେଲା ଆଉ ଚାବି ପକାଉନଥିଲା। ସେଇ ଘରେ ଏ ପିଲା ଥିଲେ ବୋଲି ଯାହା ସୂଚନା ମିଳୁଛି, ସେ ଯାହା କହୁଛନ୍ତି, ଆମେ ସେଇଟା ବର୍ତ୍ତମାନ ଫର୍ଦର ଭେରିଫିକେସନ୍ କରୁଛୁ। ଏବଂ ସିଏ ପଚାରିଲା ପରେ ସିଏ କୌଣସି ଅପହର୍ତ୍ତା ତାଙ୍କ ନାଁ କାହା ନାଁ କହିପାରୁନାହିଁ ଏବଂ ସେ ସେଇଦିନଠାରୁ ସେ ଘରେ ଅଛି ବୋଲି ଯାହା କହୁଛି।
କିନ୍ତୁ ଆପଣ କ'ଣ ଅନୁଭବ କରୁଛନ୍ତି?
ପୋଲିସ ତଦନ୍ତ ଉପରେ ଗୋଟେ ପ୍ରଶ୍ନବାଚୀ ହେଇଛି, ଯେହେତୁ ପୋଲିସ 4 ଦିନ ଧରି ତଦନ୍ତ କରୁଥିଲା କିନ୍ତୁ କୌଣସି ବି ଟେର ପାଇଲାନି ଏବଂ ଯାହା ଏଇଠି ଘଟଣାରେ ଯେଉଁଭଳି ଭାବରେ ସ୍ଥାନୀୟ ଲୋକଙ୍କର ସମ୍ପୃକ୍ତିର ମଧ୍ୟ ଅଭିଯୋଗ ଯାହା ଆସୁଛି, କିଛି ଲୋକ ଅଭିଯୋଗ ଆଣୁଛନ୍ତି ଏବଂ ଇଏ ଗୋଟେ ପୋଲିସ ତଦନ୍ତ ଉପରେ ଗୋଟେ ପ୍ରଶ୍ନବାଚୀ ଆସୁନି କି?
ନାଇଁ, ବିଲକୁଲ ନାହିଁ। ପୋଲିସ ଖୁବ୍ ସତର୍କତାର ସହିତ ସେଇ ଦିନଠାରୁ ହିଁ ତଦନ୍ତ କରିଛି ଏବଂ ବିଭିନ୍ନ ଟିମ୍ ସବୁ ଗଠନ କରି ବିଭିନ୍ନ ଜାଗାକୁ ପଠାଇଛି। CCTV ଆଧାରରେ ମଧ୍ୟ ଆମର ତଦନ୍ତ ଚାଲିଛି ଏବଂ ସେ ଯେଉଁ କଥା କହୁଛନ୍ତି, ଆମେ ଫର୍ଦର ଭେରିଫିକେସନ୍ କରିବୁ। ଆକ୍ଚୁଆଲି ସେଇଦିନ ସେ ଯାହା ପିଲା ବର୍ତ୍ତମାନ କହୁଛି, ବିଭିନ୍ନ ରକମ କଥା କହୁଛି, ତାକୁ ଟିକେ ରେଷ୍ଟ ଦରକାର ଏବଂ ତାପରେ ତାର ଭଲ ଭାବରେ ଷ୍ଟେଟମେଣ୍ଟ ନେଲା ପରେ ଆମେ ଆପଣଙ୍କୁ ୟାର ସଠିକ୍ ସୂଚନା ଦେଇପାରିବୁ।
ଗୋଟେ କଥା, ଆପଣ ଗୋଟେ ଲମ୍ବା ଅଭିଜ୍ଞତା ରହିଛି, ଆପଣଙ୍କ ପାଖରେ ଗୋଟେ ଲମ୍ବା ଅଭିଜ୍ଞତା ରହିଛି। ଏଇ ଘଟଣାଟି ଆପଣଙ୍କୁ କ'ଣ ଲାଗୁଛି ଯେ ପିଲାଟି ପ୍ରକୃତରେ 5 ଦିନ ଧରି ସେ ଭିତରେ ପାଣି ସୁବିଧା, ଖାଇବା ସୁବିଧା, ଲାଟ୍ରିନ୍ ସୁବିଧା କିଛି ନଥାଇକି ରହିପାରିବ? ଆପଣ ତ
ସେ ଘରଟାକୁ ଆମେ ବର୍ତ୍ତମାନ ଲକ୍ କରିଛୁ ଏବଂ ସାଇଣ୍ଟିଫିକ୍ ଟିମ୍ ଡାକିଛୁ ଏବଂ ସେ ଘରେ ଯଦି କିଛି ୟୁଜ୍ ହୋଇଥିବ ଏବଂ ଅନ୍ୟ କେହି ଥିବେ, ନିଶ୍ଚିତ ଭାବେ ସୂଚନା ସବୁ ମିଳିବ। ଆଉ ତା ବର୍ତ୍ତମାନ ସେ ଯାହା କହୁଛନ୍ତି, ସେଇ ଆଧାରରେ ଆମେ ବର୍ତ୍ତମାନ ତଦନ୍ତ ଚାଲିଛୁ। ନା, ଆମେ ପ୍ରିଭିୟସଲି ଯେଉଁମାନଙ୍କୁ ଆମେ ଅଟକ ରଖି ପଚାରୁଥିଲୁ, ଆଉ ସେମିତି କିଛି ସୂଚନା ମିଳିନଥିଲା ସେମାନଙ୍କୁ। ଆଉ ମଧ୍ୟ ସେମାନଙ୍କର ଫୋନ୍ ମଧ୍ୟ ଆମେ ଟ୍ରାକ୍ କରିଥିଲୁ, ଆଉ ସେମାନେ ମଧ୍ୟ ତାଙ୍କ ଯଦି ଇନଭଲଭମେଣ୍ଟ କିଛି ଏପର୍ଯ୍ୟନ୍ତ ଆସିନାହିଁ। ନା, କାରଣ ବିଷୟ ତ ଆମେ କହିବୁ ନା। ଆମେ ଆପଣଙ୍କୁ ଆମେ ସବୁ ଦିଗକୁ ନେଇକି ଆମେ ତଦନ୍ତ କରିଥିଲୁ ଏବଂ ବର୍ତ୍ତମାନ ସୁଦ୍ଧା ଆମେ ପିଲାଟି ତ ଉଦ୍ଧାର ହେଇଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନଙ୍କୁ ଏହାର ସଠିକ୍ ବିବରଣୀ ଦେଇପାରିବୁ। ଅଟକ ସେମିତି, ହଁ, ଅଟକ ସେମିତି ନୁହେଁ। ଆମର ଯେ ସେ ଘର ଚାବି କାହା ପାଖରେ ଥିଲା, ତାକୁ ଆମେ ଆଣିକି ପଚରା ଉଚରା କରୁଛୁ ଏବଂ ଏଠୁ ଜଣାପଡ଼ୁଛି ସେ ଘରଟା ଚାବି ପଡ଼ିନଥିଲା। ଆଉ ସେ ଯେଉଁ ପ୍ରଥମେ ସେ ଯେଉଁ ତା ଜିନିଷ ରଖୁଥିଲା, ସେତେବେଳେ ଚାବି ପଡ଼ିଥିଲା। ଯେହେତୁ ଜିନିଷ କିଛି ରଖୁନାହିଁ, ତେଣୁ ସେ ଚାବି ପକେଇ ନଥିଲା।
ସାର୍, ଆଉ ଗୋଟେ ଗୁଳିକାଣ୍ଡ ନୟାଗଡ଼ର କୃଷ୍ଣପ୍ରସାଦ ଇଟାମାଟି ଥାନାରେ ଜଣେ ମୃତ ଏବଂ ଆହତ ହୋଇଛନ୍ତି 5 ଜଣ।
ହଁ।
କଣ ହେଇଛି ଘଟଣା?
ହଁ, ଏଇଟା ଆମେ ବର୍ତ୍ତମାନ ଖବର ଆମେ ପାଇଛୁ। ଆମର ଟିମ୍ ଯାଇଛନ୍ତି, SDPO in charge ଯାଇଛନ୍ତି ଏବଂ IIC ମଧ୍ୟ ଯାଇଛନ୍ତି। ମେଡ଼ିକାଲରେ ମଧ୍ୟ ପୋଲିସ ପହଞ୍ଚି ମେଡ଼ିକାଲରେ ଜଣେ, ଆମେ ସୂଚନା ମିଳୁଛି, ଜଣେ ମରିଯାଇଛନ୍ତି ଏବଂ କିଛି ଇଞ୍ଜୋର୍ଡ଼ ମଧ୍ୟ ହେଇଛନ୍ତି। ସେମାନଙ୍କୁ ପଚରା ଉଚରା କରୁଛୁ।
କିଭଳି କରାଯାଇଥିଲା ଅମୃତକୁ ଅପହରଣ କରିବ କି ପୋଲିସ?
ଅମୃତ ଯାହା ବର୍ତ୍ତମାନ କହୁଛି, ସେ କେଉଁ ଜାଗାକୁ ନେଲେ କ'ଣ ନାହିଁ ସେ କିଛି କହିପାରୁନାହିଁ। ଆଉ କିନ୍ତୁ ବର୍ତ୍ତମାନ ସେ କହୁଛି ସେ ନେବା ପରେ ପ୍ରାୟ 2 ଘଣ୍ଟା ପରେ ପୁଣି ତାକୁ ସେ ଆଣି ସେ ଘରେ ରଖିଛନ୍ତି ଏବଂ ସେ ଯଦି ସେ ଗୋଦାମ ବିଷୟରେ ମଧ୍ୟ ସେ କିଛି ଠିକଣା କହିପାରୁନି, କେଉଁ ଦିଗରେ ଅଛି କ'ଣ ନାହିଁ, ଆଉ ସେ ବିଷୟ କହିପାରୁନି, କିନ୍ତୁ ଗୋଦାମ କଥା କହୁଛି।
ଗୋଦାମ ଗୃହରେ ରହୁଥିଲା।
ନୟାଗଡ଼ ଜିଲ୍ଲାରୁ ସ୍ପେଶାଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।